ଜମିବାଡ଼ି ବିବାଦ୍ କେ ନେଇକରି ହତ୍ୟା, ଦୁଇ ଅଭିଯୁକ୍ତ ଗିରଫ। ହଁ ଆଜ୍ଞା, ଏନ୍ତା ଗୋଟେ ଖବର ଆସିଛେ କଳାହାଣ୍ଡି ଜିଲ୍ଲାନୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁମଜୋର ଗାଁନେ ଜମିବାଡ଼ି ବିବାଦ୍ କେ ନେଇକରି ଜଣେ ଲୋକକେ ହତ୍ୟା କରାଯାଇଥିବାର ଗୋଟେ ଘଟଣା ସାମ୍ନାକେ ଆସିଛେ। ଇ ଘଟଣାନେ ଜୟପାଟଣା ପୋଲିସ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରି କରି ତଦନ୍ତ ଜାରି ରଖିଛେ। ମିଲିଥିବାର ସୂଚନା ହିସାବେ ଗଲାକାଲ ସକାଳ 9 ବଜେ ସୁବେ ଶବର ଓ ତାଙ୍କର ସ୍ତ୍ରୀ ସତ୍ୟ ଶବର ନିଜର ଚାଷ ଜମିକେ କାମ କରବାର ଲାଗି ଯାଇଥିଲେ। ସନ୍ଧ୍ୟାର 4 ବଜେ ଘରକେ ଫିରୁଥିବାର ବେଲକେ ଆଗରୁ ଥିବାର ଶତ୍ରୁତା ଆଉ ଜମିବାଡ଼ି ବିବାଦକେ ନେଇକରି ଗାଁର ଦୁଇ ଜଣ ଜଗନ୍ନାଥ ଶବର ଆଉ ଦେଶରାମ ଶବର ଠେଙ୍ଗାବାଡ଼ି ଆଉ ଧାରୁଆ ଅସ୍ତ୍ରନେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ସୁବେ ଶବରଙ୍କୁ ଗୁରୁତର ଆହତ ଅବସ୍ଥାନେ ଆମ୍ବୁଲାନ୍ସ ଥି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନିଆଯାଇଥିଲା। ହେଲେ ସେଠାନେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଜୟପାଟଣା ପୁଲିସ ମାମଲାକେ ରୁଜୁ କରି କରି ତଦନ୍ତ ଆରମ୍ଭ କରିଛେ। ଅଭିଯୁକ୍ତମାନଙ୍କୁ ଗିରଫ କରବାର ବେଲେ ଘଟଣାର ଅତକା ତଦନ୍ତ ଜାରି ରହିଛେ। ଭବାନୀପାଟଣାନୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାତ, ଦେଖୁଥାଉତ ଗଏଁଠ୍।
ମୋର୍ ନାଁ ଅଜିତ ଶବର, ଘର ମୋର୍ ଗୁମ୍ଭାରୀଗୁଡ଼ା। ଦେଖୁନ୍ ଆଜ୍ଞା, ଏମାନର ଜମି ବାଡ଼ି ବାବଦିନେ ଆଜିକି 5-7 ବର୍ଷ ହେଲା କେସ୍ ମକଦ୍ଦମାରେ ଚାଲି ଆସିছে। ତାପରେ ଏ ବିଚରା ସିଭିଲ ସୁଟ୍ କରି କରି ଜମି ତାର ଡିଗ୍ରୀ ପାଇଗଲା। ଡିଗ୍ରୀ ପାଇଗଲା ପରେ ଏ ଜଗନ୍ନାଥ ଶବରର ବାପି ପୁଏ ସେମାନେ ତାକେ ଖିସ୍ ରଖିଲେ, ମାରବା ଲାଗି ଖିସ୍ ରଖିଲେ। ତାପରେ ଅନ୍ୟ ସମାନେ ତ ମାରି ନି ପାରଲେ। ଯେତ୍କି ବେଲେ ଏଇ ଜମିକେ କାମ କରିବା ପାଇଁ ବାହାରିଲା, ସେତ୍କି ସମୟରେ ଆଜ୍ଞା ସନ୍ଧ୍ୟା ସମୟରେ 4 ବଜେ ସେ ଫିରୁଥିଲା ଘରକେ ତାଙ୍କର ଉଭୟ ସ୍ତ୍ରୀ ପୁରୁଷ। ସେତ୍କି ସମୟରେ ଆଜ୍ଞା ତାଙ୍କର ସ୍ତ୍ରୀଙ୍କର ସାମ୍ନାରେ ସେ ସୁବେ ଶବରକେ ମାନେ ଦୁଇ ବାପୁ ମିଶିକରି ଠେଙ୍ଗା ବାଡ଼ି ଛୁରୀ କାତି ଧରିକି ତାକେ ହତ୍ୟା କରିଦେଲେ। ତାଙ୍କର ତ ଭରଣ ପୋଷଣ କରବା ଲାଗି ତାର କିଏ ନା ବେଲେ ତାର ଜମି ଖଣ୍ଡେ ଯାହା ଯେନ୍ଟା କେସ୍ ଲଢ଼ିଥିଲା, ସେ ଜମି ଏବେ ତାର ବିଭକ୍ତ ହେବା ଉପରେ ଯାଉଛି। ତାପରେ ତାର ଉପରେ ଆରୁ ଦୟା ମମତା ଦେଖାବା ଲାଗି ଆର୍ କିଏ ନାହିଁ। ତାକି ଆପଣ ସରକାରଙ୍କର ଯାହା କିଛି ଅନୁଦାନ ଟିକେ କିଛି ମିଲବା ବେଲେ ସେ ଚଲି ପାରବା, ନି ହେଲେ କେନ୍ ଅବସ୍ଥା ସେ ଚଲି ପାରବା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.